ଦୁଇ ଶିଶୁ ସମେତ 15 ଜଣ ଶ୍ରମିକ ଉଦ୍ଧାର, ବିଜୟୱାଡ଼ାକୁ ପରିବହନ ଉଦ୍ୟମ ପଣ୍ଡ। ଅବୈଧ ଶ୍ରମିକ ଚାଲାଣ ଉପରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୋଲିସ ବୁଧବାର ତୁରେକେଲା ଅଞ୍ଚଳରୁ ଦୁଇ ଶିଶୁ ସମେତ 15 ଜଣ ଶ୍ରମିକଙ୍କୁ ଉଦ୍ଧାର କରିଛି। ଉଦ୍ଧାର ହୋଇଥିବା ବ୍ୟକ୍ତିମାନେ ବଲାଙ୍ଗୀର ଜିଲ୍ଲା ଲାଠୋର, ଟିଟଲାଗଡ଼ ଏବଂ ପାଟନାଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଜଣେ ଶ୍ରମିକ ସର୍ଦ୍ଦାର ଇଟା କାମ ପାଇଁ ଶ୍ରମିକମାନଙ୍କୁ ବିଜୟୱାଡ଼ାକୁ ପରିବହନ କରିବାକୁ ଯୋଜନା କରିଥିଲେ। ଅଗ୍ରିମ ଟଙ୍କା ପ୍ରଦାନ କରି ଉପଯୁକ୍ତ କାଗଜପତ୍ର ଏବଂ ଶ୍ରମିକ କ୍ଲିୟରାନ୍ସ ବିନା ସେମାନଙ୍କୁ ବେଆଇନ ଭାବରେ ସ୍ଥାନାନ୍ତର କରିବାକୁ ଚେଷ୍ଟା କରିଥିଲେ। ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇବା ପରେ ପୋଲିସ ଏହି ଗୋଷ୍ଠୀକୁ ଅଟକାଇ ସେମାନଙ୍କ ବେଆଇନ ପରିବହନକୁ ରୋକିବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏ ସମ୍ପର୍କରେ ତୁରେକେଲା ପୋଲିସ ପ୍ରାସଙ୍ଗିକ ଧାରା ଅନୁଯାୟୀ ମାମଲା ନମ୍ବର 336/25 ରୁଜୁ କରିଛି ଏବଂ ଚାଲାଣ ନେଟୱାର୍କର ସମ୍ପୃକ୍ତ ସମସ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରିବା ପାଇଁ ଅଧିକ ତଦନ୍ତ ଚାଲିଛି। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।